ସୂର୍ଯ୍ୟକୁମାର କଲେ ବଡ଼ ଖୁଲାସା। ସୂର୍ଯ୍ୟଙ୍କ ପାଖରେ ନାହିଁ ଏହି ଜିନିଷ, ରୋହିତଙ୍କ ଠାରୁ ଚୋରି କରିବାକୁ ଚାହାନ୍ତି ଏହା। ଭାରତୀୟ କ୍ରିକେଟ ଦଳର ମିଷ୍ଟର 360 ଡିଗ୍ରୀ ସୂର୍ଯ୍ୟକୁମାର ଯାଦବ ମଇଦାନର ପ୍ରତ୍ୟେକ କ୍ଷେତ୍ରକୁ ଚୌକା ଛକ୍କା ମାରିବାର କ୍ଷମତା ରଖିଛନ୍ତି। ସୂର୍ଯ୍ୟକୁମାର ଯାଦବ ଅତୀତରେ ଅନେକ ନାମ ଅର୍ଜନ କରିଛନ୍ତି। କେବଳ ପ୍ରଶଂସକ ନୁହନ୍ତି, ଭେଟେରାନ କ୍ରିକେଟରମାନେ ମଧ୍ୟ ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟାଟିଂ ଦେଖି ପାଗଳ। କିନ୍ତୁ ଏ ସମୟରେ ସୂର୍ଯ୍ୟ ଏକ ବଡ଼ ବୟାନ ଦେଇଛନ୍ତି। ବାସ୍ତବରେ ସେ ନିଜ ସାଥୀ ଖେଳାଳି ରୋହିତ ଶର୍ମାଙ୍କ ଠାରୁ ଏକ ସଟ୍ ଚୋରି କରିବାକୁ ଚାହୁଁଛନ୍ତି ବୋଲି ସେ ପ୍ରକାଶ କରିଛନ୍ତି। ଅର୍ଥାତ୍ ସେ ରୋହିତଙ୍କ ଠାରୁ ଏକ ସଟ୍ ଶିଖିବାକୁ ଚାହୁଁଛନ୍ତି। ଏକ ଜଣାଶୁଣା ୟୁଟ୍ୟୁବ୍ ଚ୍ୟାନେଲକୁ ସୂର୍ଯ୍ୟକୁମାର ଯାଦବଙ୍କ ସହିତ ଆଲୋଚନା କରି ପ୍ରଶ୍ନ କରାଯାଇଥିଲା ଯେ ଯଦି ଆପଣ ସୁଯୋଗ ପାଆନ୍ତି, ତେବେ ଅନ୍ୟ ଜଣେ ଖେଳାଳିଙ୍କର କେଉଁ ସଟ୍ କପି କରିବାକୁ ଚାହିଁବେ? ଏ ପ୍ରଶ୍ନ ଶୁଣିବା ପରେ ସୂର୍ଯ୍ୟକୁମାର ଯାଦବ କିଛି କ୍ଷଣ ମଧ୍ୟରେ ଉତ୍ତର ଦେଇଥିଲେ। ସେ ଭାରତୀୟ ଅଧିନାୟକ ରୋହିତ ଶର୍ମାଙ୍କ ନାମ ନେଇଥିଲେ ଏବଂ ତାଙ୍କର ପ୍ରିୟ ପୁଲ୍ ସଟ୍ ଚୋରି କରିବା ବିଷୟରେ କହିଥିଲେ। ଏହାର ଅର୍ଥ ସ୍ପଷ୍ଟ ଯେ କେଉଁଠି ନା କେଉଁଠି ସୂର୍ଯ୍ୟକୁମାର ଯାଦବ ହିଟମ୍ୟାନଙ୍କ ଭଳି ପୁଲ୍ ସଟ୍ ଖେଳିବା ଶିଖିବାକୁ ଚାହାନ୍ତି। ଆଇସିସି ଟି20 ମାନ୍ୟତାରେ ସୂର୍ଯ୍ୟକୁମାର ଯାଦବ ବର୍ତ୍ତମାନର ଏକ ନମ୍ବର ବ୍ୟାଟ୍ସମ୍ୟାନ୍।